ଦ୍ୱିତୀୟ ଦିନିକିଆ ପାଇଁ ବାଛିଲେ ଗୌତମ ଗମ୍ଭୀର ନୂଆ ପ୍ଲେଇଂ 11। ରୋହିତ ବିରାଟ ବାଦ୍, ହର୍ଷିତ ରଣା ଖେଳିବେ। ଗୌତମ ଗମ୍ଭୀର ପ୍ରଥମ ପସନ୍ଦ ହେଉଛନ୍ତି ହର୍ଷିତ ରଣା। ସେ ନିହାତି ଖେଳିବେ ଦ୍ୱିତୀୟ ଦିନିକିଆ ମ୍ୟାଚ୍। ଆଜି ଖେଳାଯିବ ଆଡିଲାଇଡ୍ରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍। ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍, ଟସ୍ ସମୟରେ ଓଲଟା ପାଲଟା ହେଇଗଲା। ଶୁଭମନ ଗିଲ୍ ମାଇଣ୍ଡ ଗେମ୍ ଖେଳିଲେ, ହର୍ଷିତ ରଣାଙ୍କୁ ବାଦ୍ ଦେଇ କୁଲଦୀପ ଯାଦବଙ୍କୁ ଖେଳାଇ ପାରନ୍ତି। ଏମିତି ବର୍ତ୍ତମାନ ଟସ୍ ସମୟରେ କହିଲେ। ତେବେ ଚାଲନ୍ତୁ ଜାଣିବା ଦ୍ୱିତୀୟ ଦିନିକିଆ ପାଇଁ କେମିତି ଓଲଟ ପାଲଟ ହେଇଛି, ତାହା ସମୟ କହିବ। ହର୍ଷିତ ରଣାକୁ ବାଦ୍ ଦେଇ ଭାରତ ଜିତିବ ନା ହାରିବ, ତାହା ସମୟ କହିବ। ତେବେ ସେହି ବିଷୟରେ ଟିକେ ଆଲୋଚନା କରିବା ଚାଲନ୍ତୁ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଖେଳାଯାଉଥିବା ବେଳେ ଆଜି ଆଡିଲାଇଡ୍ ଅଷ୍ଟ୍ରେଲିଆର ସାଉଥ୍ ଅଷ୍ଟ୍ରେଲିଆରେ ଦେଖିବାକୁ ଗଲେ ଆଜି ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ରେ ଦେଖିବାକୁ ଗଲେ ପ୍ରଥମ ଟସ୍ ଜିତିଛନ୍ତି ଅଷ୍ଟ୍ରେଲିଆର ମିଚେଲ ମାର୍ଶ। ସେ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ତେଣୁ ଭାରତର ପ୍ରଥମ ବ୍ୟାଟିଂ ହେଇଛି ବର୍ତ୍ତମାନ ସୁଦ୍ଧା ଖବର ମୁତାବକ। ମୋତେ ତ ଲାଗୁଥିଲା ପ୍ରଥମରୁ ହିଁ ସେ ସେଇ ଟିମ୍ ଖେଳିପାରନ୍ତି, କାହିଁକିନା ବିରାଟ, ଶୁଭମନ ଗିଲ୍, ରୋହିତ ଶର୍ମା, କେଏଲ୍ ରାହୁଲ, ଅକ୍ଷର ପଟେଲ, ନୀତିଶ କୁମାର ରେଡ୍ଡି, ଅର୍ଶଦୀପ ସିଂ, ମହମ୍ମଦ ସିରାଜ ଏବଂ ହର୍ଷିତ ରଣା। କିନ୍ତୁ ଟସ୍ ସମୟରେ ଏମିତି କହିଲେ ଯେ କୁଲଦୀପ ଯାଦବକୁ ଖେଳାଇ ପାରନ୍ତି ଶୁଭମନ ଗିଲ୍। ତ ଦେଖିବାକୁ ବାକି ରହିଲା ଚାଇନାମ୍ୟାନ୍ କୁଲଦୀପ ଯାଦବ କେମିତି ପ୍ରଦର୍ଶନ କରୁଛନ୍ତି, ତାହା ସମୟ କହିବ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବା।